ଅଫିସରେ ନିଜେ ମାନୁଛନ୍ ଯେ ସୁନ୍ଦରଗଡ଼ ଜିଲ୍ଲା ସାରା ତମାମ ଏନ୍ତା ଭୁଲ ଭାଲ ହେଇଛେ, ଯେନ୍ଟାକି ଫିଲ୍ଡରେ ଏକା ବହୁତ ଗୁଡ଼ାଏ ହାଇଟେକ୍ ସର୍ଭେରେ ଭୁଲ।
ଆଗ ବୁଢ଼ାମାନେ କହନ୍ ଯେ 4 ଦିନ, 6 ଦିନ, ମାସ ମାସ ରହିକରି ସେଟଲମେଣ୍ଟ ବନ୍ଦୋବସ୍ତ ଗାଁ ଗାଁ ଥି হয়।
ଆଜି ଜିଲ୍ଲାପାଳ ଅଫିସକେ ମୁଇଁ ଆସିଛେ, ବହୁତ ଦୁଃଖର କଥା।
ରାଜେନ୍ଦ୍ର ନାୟକ, ହେମଗିର ବ୍ଲକ। ଆମେ ବିଭିନ୍ନ ଜନ ସମସ୍ୟା ନେଇକରି କାମ କରୁଛୁ। ଆଜି ଆମେ ଜିଲ୍ଲାପାଳକୁ ବି ଭେଟବାର୍ ଲାଗି ଆସିଛୁ। 2 ନମ୍ବରରେ ହେଲା ଯେ ଆମର ଯେନ୍ ହାଇଟେକ୍ ସର୍ଭେ ହେଇଛି, ହାଇଟେକ୍ ସର୍ଭେରେ ଆପଣ ଯଦି ଦେଖିବେ, ଯେନ୍ ଫର୍ମ 20ରେ ଫାଇନାଲ୍ ଯେନ୍ ଆସୁଛେ ପଟ୍ଟା ହେବାର୍ ଲାଗି, ସେଥିରେ ଜଣକର 5 ଏକର 38 ଡିସମିଲ୍ ଥିବାବେଳେ 2 ଏକର 33 ଡିସମିଲ୍, ପାଖାପାଖି 3 ଏକରରୁ ଜ୍ୟାଦା ଜମି ତାଙ୍କର ସେ ପଟ୍ଟାରୁ ଗାୟବ ହେଇଯାଇଛେ। ତ ଆଉ ବହୁତ ଲୋକର କାହାର 50 ଡିସମିଲ୍, 40 ଡିସମିଲ୍, 30 ଡିସମିଲ୍, 10 ଡିସମିଲ୍, ବିଭିନ୍ନ ସମସ୍ତଙ୍କର ଭୁଲ ରହିଛେ, ଯେନ୍ଥିର୍ ଲାଗି ଲୋକେ ଅଯଥାରେ ହଇରାଣ ହଉଛନ୍। ଯେତେବେଲେ ତହସିଲଦାରଙ୍କୁ ଭେଟବାର୍ ଲାଗି ଯାଇଥିଲୁ, ସେମାନେ କହିଲେ ADM ଅଫିସରେ ଆପଣମାନେ ସେଠାନେକା ଅବଜେକ୍ସନଟା କରିବେ। ଏତେ ଦୂରରୁ ଗାଁ ମାନକେ ଆସବାର୍ ଆଉ ଇଠାନେ ଅବଜେକ୍ସନ୍ କରବାର୍, ଏବଂ ପଟାରେ ଯେହେତୁ ଆମର ଖଣି ଖାଦାନ ଅଞ୍ଚଳରେ ନିକଟରେ ଖଣି ସବୁ ହେବାର୍ ଲାଗି ଯାଉଛେ, ଯଦି ଆପଣ ହାଇଟେକ୍ରେ ସଂଶୋଧନ ପୁଣି ଥରେ ହେବା କହୁଛନ୍, କିନ୍ତୁ ସେଇଟା କେତେ ସମୟ ଲାଗ୍ବା, ସେ ଭିତରେ ଅନେକ ସମସ୍ୟା ଦେଖାଦେବା। ସେଥିର୍ଲାଗି ଆଜି ଆମେ କହୁଛୁ ଯେ ଆମେ ହାଇଟେକ୍କେ ବିରୋଧ କରୁଛୁଁ। ଯେନ୍ଟା ପଟା ଅଛି, ସେଇ ପଟା ଅନୁସାରେ ସବୁ କାର୍ଯ୍ୟକ୍ରମ ରହୁ। ଆଉ ହାଇଟେକ୍ ସର୍ଭେରେ ଆଜି ଯେନ୍ ଜାନବାର୍କେ ପାଇଲୁ ଅଫିସରେ ଯେ ସେମାନେ କହୁଛନ୍ ସୁନ୍ଦରଗଡ଼ ଜିଲ୍ଲା ସାରା ଏନ୍ତା ଭୁଲ ଭାଲ ରହିଛେ। ତ ଆମେ ଭାବୁଛୁ ଯେ ସାରା ଜିଲ୍ଲାର ଯଦି ପ୍ରତ୍ୟେକ ଗାଁରେ ଏନ୍ତା ଝମେଲା ରହିଛେ ହାଇଟେକ୍ ସର୍ଭେକେ ନେଇକିରା, ତ ଏଇଟାକେ କାହିଁ ନା କାହିଁ ଆମେ ବିରୋଧ କର୍ମୁ ଏବଂ ଏଇଟା ବନ୍ଦ ହେବାର କଥା। ଯେନ୍ଟା ପଟ୍ଟାରେ ଅଛେ, ତାହାକେ ଠିକ୍ ଭାବେ ସଂଶୋଧନ କରବାର କଥା। ଆଜି ଇ ଦାବି ନେଇକିରା ଆମେ ଆସିଛୁଁ। ଆଜି ଆମେ ଦରଖାସ୍ତ ଦଉଛୁଁ। ଦରକାର ପଡ଼ିଲେ ଆଗେ ଆମେ ଆନ୍ଦୋଳନକେ ଓହ୍ଲାମୁ, ରାଜରାସ୍ତାକେ ଓହ୍ଲାମୁ।
ଏଇଭଳିଆ କେତେଟା ଘର, କେତେ ଜଣଙ୍କର ହେଇଛି?
ଆଜି ତ ଆମେ 11 ଜଣ ଆସିଛୁ, କିନ୍ତୁ ଆମେ ଦେଖିଲୁ ଗାଁରେ ସମସ୍ତଙ୍କର ହେଇଛେ। ସେମାନଙ୍କର କାଗଜପତ୍ର, ଡକୁମେଣ୍ଟ ସବୁ ଠିକ୍ ଭାବେ ନି କରିଥିବା ଲାଗି ସେମାନେ ଆଜି ନି ଆସି। ସେମାନେ ବି ଆସିକିରି ଦେବେ। ଗାଁର ତମାମ ଆମେ କହୁଛୁଁ ଯେ ଅଫିସରେ ନିଜେ ମାନୁଛନ୍ ଯେ ସୁନ୍ଦରଗଡ଼ ଜିଲ୍ଲା ସାରା ତମାମ ଏନ୍ତା ଭୁଲ ଭାଲ ହେଇଛେ, ଯେନ୍ଟାକି ଫିଲ୍ଡରେ ଏକା ବହୁତ ଗୁଡ଼ାଏ ହାଇଟେକ୍ ସର୍ଭେରେ ଭୁଲ ରହିଛେ, ଯେନ୍ଥିର୍ଲାଗି ଜମି କମ୍ ଆସୁଛେ ବୋଲିକିରି।
କିଛିଟା ପ୍ଲଟକୁ ଛାଡ଼ି ଦିଆହେଇଛି ନା ପୁଣି ତାକୁ ଇଏ?
ଦେଖୁନ୍ ସାର୍, ଯେ ଗୋଟେ ଗାଁରେ ଏତେ ପଢ଼ା ଲିଖା ନାଇଁନ ଯେ ଟେକ୍ନିକାଲ ଯେ ରାଜସ୍ୱ ବିଭାଗର ସବୁ ଜାଣିପାରବେ। ସେମାନେ ଜାଣି ବି ନି ପାରବାର୍ କେତେଟା ପ୍ଲଟ୍ କାଣା, ନୂଆ ପ୍ଲଟ୍, ପୁରୁଣା ପ୍ଲଟ୍, ଗୁଡ଼ାଏ ଜିନିଷ ସମସ୍ୟା ରହିଛେ। ସେମାନେ ଜାନି ନି ପାରବା ଯେ ପ୍ଲଟ୍ ସବୁ ଆସିଛେ କି ନି ଆସେ ଏବଂ ଜମି କେନ୍ଟା ଗାୟବ ହେଇଛେ, ସେମାନେ ବି ଜାନି ନାଇଁ ପାରବାର୍। ବହୁତ ଟେକ୍ନିକାଲ ଜିନିଷ ଅଛେ ଏଇଟା, RI କିମ୍ବା ରାଜସ୍ୱ ବିଭାଗ ହିଁ କହିପାରବା। ତ ସେଥିର୍ଲାଗି ଗୋଟେ ସାଧାରଣ ଲୋକକେ ଜାନବାର୍ ଲାଗି ବହୁତ ମୁସ୍କିଲ ଅଛି।
ଏବେ ଆପଣ ଦାବିପତ୍ର ଦେଲେ, କ'ଣ କହିଲେ?
ସେମାନେ କହୁଛନ୍ତି ଯେ କଲେକ୍ଟର ସାର୍କୁ ଭେଟନ୍ତୁ, ଏ ଉପରେ କରନ୍ତୁ, ଆଉ ଏଇଟା ଆମକୁ କହିଲେ ଆମେ କ'ଣ କରିପାରିବୁ, ଏଭଳିଆ କହୁଛନ୍ତି। ଆମେ ଆଜି ଦାବିପତ୍ର ଦେଉଛୁ, କଲେକ୍ଟର ତ ନାହାନ୍ତି, କିନ୍ତୁ ଆଗାମୀ ଦିନେ ଏହାକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋର୍ ନାଁ ଦିର୍ଜୋ ସା, ଘର ହଉଛେ ଲଟାପେନ୍। ଆମେ ସୁନ୍ଦରଗଡ଼ ଅଫିସ୍କେ ଆସିଛୁଁ ଆଉ ସବକିରର୍ ଜମିନ୍ ମାନେ ଏନ୍ତା କମ୍ କମ୍ ହେଇଯାଇଛେ ବୋଲିକରି ଆମେ ତ ନି ଜାନି, ହେତ୍କି ପାଠ୍ ପଢ଼ିନି। RI ଅମିନ୍ ମାନେ ସେଟା ଜାନ୍ବେ, କିନ୍ତୁ ସେଟା ଘର୍ ଯାଇକରି ସେମାନେ RI ଅମିନ୍ ମାନେ କରବାର୍ କଥା। ଇ ଯେନ୍ ବନ୍ଦୋବସ୍ତଟା କରୁଛନ୍, ସର୍ଭେ କଲେ ସେଟା ଆମ୍କେ ଭଲ୍ ନି ଲାଗ୍ଲା। ଆମ୍କେ ଆଘର୍ ବାଗିର୍ ଯେନ୍ତା ଗାଁ ଗାଁ ଯାଇକରି ଘରେ ସେଟା ସର୍ଭେ କଲେ ଆମେ ସେତେ ଚିରଉପକୃତ ହେଇପାରତୁଁ।
ସବର କମିছে ନା ବଢ଼ିছে?
ଆମର୍ କମିଛେ, ଆମର୍ ବି।
ସମସ୍ତଙ୍କର କମିছে?
ହଁ, ସମସ୍ତଙ୍କର କମିଛେ।
କାହାରି ବଢ଼ିନି?
କାହାରି ବଢ଼ିନି। ଆଉ କାହାର ବଢ଼ିଥିବା ବି ସେଟା ତ ଆମେ ଜାନି ନି ପାରୁ। କାଏଁ ବି କହେମୁ ସେଟା କାହାର ବଢ଼ିଛେ। ଏଟା ସବକିରଟା ଥୋଡ଼େ ଦେଖିଛୁଁ। ଆମେ 11 ଲୋକ୍ ଆଇଛୁଁ, ସେଟା ଜାଣିଛୁଁ। ଆମର୍ ଏତ୍କି ଲୋକ୍ ତ ସବକିର କମିଛେ। ଆଉ ସରକାର ଜବକି ଏଇ ଯେନ୍ ସେଟଲମେଣ୍ଟ ବନ୍ଦୋବସ୍ତ କରୁଛନ୍, ଏବେ ସେଟଲମେଣ୍ଟ ବନ୍ଦୋବସ୍ତ ଥି ଆଘ ବୁଢ଼ାମାନେ କହନ୍ ଯେ 4 ଦିନ, 6 ଦିନ, ମାସ ମାସ ରହିକରି ସେଟଲମେଣ୍ଟ ବନ୍ଦୋବସ୍ତ ଗାଁ ଗାଁ ଥି ହଏ ଆଉ ଚେନ୍ ପକେଇକିରି ଭାଗ କରିକିରି ସେଟା ପଟା ଫାଟେ। ଏଛେନ୍ ତ ଆମର 15 ଏକର ଥି ଆମେ 30 ଲୋକ ଅଛୁଁ, ସେ ପଟା ବି ନି ଫାଟବାର୍। ପଟା ବି ଫାଟବାର୍ କଥା। ଜବକି ସେଟଲମେଣ୍ଟ ହଉଛେ ବୋଲେ ପଟା ଫାଟୁ, ହେତ୍କି କହିବି।
ମୋର୍ ନାଁ କୃଷ୍ଣ ଭଇଁସା, ଲଟାପାଣି। ଜମି ଯାଇଛେ ମୋର୍ 5 ଏକର 38 ଡିସମିଲ୍ ଥିଲା, 2 ଏକର 33 ଡିସମିଲ୍ ହଉଛେ ବୋଲେ ହାଇଟେକ୍ ସର୍ଭେର ବହୁତ ଇଏ ହଉଛେ। ସେଟା ବନ୍ଦ କରାଯାଉ। ଆଉ ଯଦି ବନ୍ଦ କରାନି ବୋଲେ ଉଚିତ ବିଚାର ସେଟା ସର୍ଭେ କରାଯାଉ। ଘରେ ଘରେ ଯାଇକିରି ଯେନ୍ତା ଜମିନ୍ ଅଛେ, ଯେନ୍ ପ୍ଲଟ୍ ଅଛେ, ସେ ପ୍ଲଟ୍ ସବୁ ଦିଆଯାଉ। ସେ ସବୁ ନି ହେବାର୍ ବେଲେ ସବୁ ବାହାରୁଛେ।
ଆଜି ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ?
ହଁ, ଆଜି ଜିଲ୍ଲାପାଳ ଅଫିସ୍କେ ମୁଇଁ ଆସିଛେଁ। ବହୁତ ଦୁଃଖର କଥା।